ଓଡ଼ିଶାରେ ଏନ୍ଆଇଏ ଡିଜି ଯୋଗେଶ ଚନ୍ଦ୍ର ମୋଦି। ଆତଙ୍କୀ ଆକ୍ରମଣ ବେଳେ କିଭଳି ଏହାର ମୁକାବିଲା କରାଯାଇପାରିବ, ସେ ନେଇ ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀଙ୍କୁ ମନ୍ତ୍ର ଦେବେ ଏନ୍ଆଇଏ ଡିଜି। ଏନେଇ ଏକ ତାଲିମ ଶିବିର ଓଡ଼ିଶା କ୍ରାଇମବ୍ରାଞ୍ଚ ପକ୍ଷରୁ ଆୟୋଜନ କରାଯାଇଛି। ଓଡ଼ିଶା ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଥିବା ବେଳେ ବିଶେଷ କରି ସମୁଦ୍ର ପଥ ଦେଇ ଆତଙ୍କୀ ଆକ୍ରମଣର ସମ୍ଭାବନା ବେଶୀ ରହିଛି। ତେଣୁ ସମୁଦ୍ର ଉପକୂଳ ଜିଲ୍ଲା ବିଷୟରେ ମୋଦି ଡିଜିପିଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, କେତେବେଳେ ପହଞ୍ଚିବେ ଏନ୍ଆଇଏ ଡିଜି? ଆଜିର ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ସବୁ କ'ଣ ରହିଛି? ବିଶ୍ୱଜିତ, ଶୁଣିପାରୁଛନ୍ତି? ବୋଧହୁଏ ବିଶ୍ୱଜିତଙ୍କ ସହିତ ଆମର ଯୋଗାଯୋଗ ହୋଇପାରି ନାହିଁ। ପୋଲିସକୁ ସୁରକ୍ଷା ସମ୍ପର୍କରେ ମନ୍ତ୍ର ଦେବେ ଏନ୍ଆଇଏ ଡିଜି ଯୋଗେନ୍ଦ୍ର ଚନ୍ଦ୍ର ମୋଦି। ଡିଜି ଆଜି ଓଡ଼ିଶାରେ ପହଞ୍ଚୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆତଙ୍କବାଦୀ ଆକ୍ରମଣ ବେଳେ ପୋଲିସ କେମିତି ସଜାଗ ରହିବ, ସେ ସମ୍ପର୍କରେ ପୋଲିସକୁ ମନ୍ତ୍ର ଦେବେ ଏବଂ ତା ସହ ସୁରକ୍ଷା ସମ୍ପର୍କରେ କେମିତି ସଜାଗ ରହିବେ, ସେ ସମ୍ପର୍କରେ ମଧ୍ୟ ପରାମର୍ଶ ଦେବେ। ବିଶ୍ୱଜିତ ପଟ୍ଟନାୟକ ପୁଣି ଥରେ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ତ ଏନ୍ଆଇଏ ଡିଜିଙ୍କର ଆଜି ଓଡ଼ିଶାରେ ନିର୍ଦ୍ଦିଷ୍ଟ କ'ଣ କାର୍ଯ୍ୟକ୍ରମ ରହିଛି, ସୁରକ୍ଷା ସମ୍ପର୍କରେ କ'ଣ ପରାମର୍ଶ ଦେବେ, କ'ଣ ସବୁ ରହିଛି ବ୍ୟବସ୍ଥା ଆଜି ବିଶ୍ୱଜିତ?
ଶୁଣନ୍ତୁ ସଂଗ୍ରାମ, ଯୋଉ ଏନ୍ଆଇଏ ଡିଜି ଆସିଛନ୍ତି ଯୋଗେଶ ଚନ୍ଦ୍ର ମୋଦି ଏବଂ ଏନ୍ଆଇଏ ର ଡିଆଇଜି ମଧ୍ୟ ଆସିଛନ୍ତି ଜିପି ସିଂ। ସେମାନେ ଆଜି ଗୋଟେ ଦିନ କ୍ରାଇମବ୍ରାଞ୍ଚ ତରଫରୁ ଏକ ମିଳିତ କର୍ମଶାଳାର ଆୟୋଜନ କରାଯାଇଛି, ଯୋଉଥିରେ ଟେରୋରିଜିମ ଯୋଉ କେସ୍ ରହିଛି, ଆତଙ୍କବାଦୀଙ୍କର ମାମଲା ଗୁଡିକ କିଭଳି ଭାବରେ ତାର ତଦନ୍ତ କରାଯିବ ଏବଂ ତାକୁ କିଭଳି ଭାବରେ ଠାବ କରାଯିବ, ଆତଙ୍କବାଦୀଙ୍କର ଗତିବିଧିକୁ କିଭଳି ଭାବରେ ପୋଲିସ ମାନେ ଜାଣିପାରିବେ ଏବଂ ଆତଙ୍କବାଦୀକୁ ଯୋଉ ପ୍ରଥମତଃ ଗୋଟେ ବଡ କଥା ଉଠେ ଯେ ଆତଙ୍କବାଦୀକୁ ଯୋଉ ଫଣ୍ଡିଂ ଦିଆଯାଏ, ଫାଇନାନ୍ସିଆଲ ସାହାଯ୍ୟ କରାଯାଏ, ସେଗୁଡା କୋଉ ସୂତ୍ରରୁ ଯାଏ, କିଭଳି ଭାବରେ ଏହାର ତଦନ୍ତ କରାଯିବ, ଏଇ ସବୁ ଦିଗ ଉପରେ ଆଜି ଗୋଟିଏ ଦିନର ତଦନ୍ତ କରାଯିବ। ଆପଣଙ୍କର ଗୋଟେ ଜିନିଷ ମନେ ଥିବ ଯେ ଦିଲ୍ଲୀରେ ହବିବୁର ରେହମାନକୁ 2018ରେ ଏନ୍ଆଇଏ ଗିରଫ କରିଥିଲା ଏବଂ ଏଇ ହବିବୁର ରେହମାନ ଯାହା ଘର ଥିଲା କେନ୍ଦ୍ରାପଡା ଏବଂ ପରବର୍ତ୍ତୀ ସମୟରେ ଆଉ ମଧ୍ୟ ଓଡ଼ିଶା ପୋଲିସ ଅବଦୁଲ ରେହମାନ ବୋଲି କଟକରୁ ଜଣଙ୍କୁ ଗିରଫ କରିଥିଲା ଏବଂ ଆଉ ଗୋଟେ ରାଉରକେଲାରେ ମଧ୍ୟ ସିମି ଆତଙ୍କବାଦୀକୁ ମଧ୍ୟ ଏନକାଉଣ୍ଟର କରାଯାଇଥିଲା। ଯେହେତୁ ଓଡ଼ିଶାରେ ଅନେକ ସମୟରେ ଆତଙ୍କବାଦୀ ମାନଙ୍କର ଗତିବିଧି ରହୁଛି, ତେଣୁ ଏଇ ସବୁ ମାମଲା ଗୁଡିକ କିଭଳି ତଦନ୍ତ କରାଯିବ, ଏହାକୁ ନେଇକି ଆଜି ଗୋଟେ ଦିନିଆ କର୍ମଶାଳା ଆୟୋଜନ କରାଯାଇଛି, ଯୋଉଥିରେ ଏନ୍ଆଇଏ ର ଡିଜି ରହିଛନ୍ତି ଯୋଗେଶ ଚନ୍ଦ୍ର ମୋଦି ଏବଂ ଡିଆଇଜି ରହିଛନ୍ତି। ଓଡ଼ିଶାର ପାଖାପାଖି 100 ଜଣ ପୋଲିସ ଅଧିକାରୀ ଏଠାରେ ଭାଗ ନେଇଛନ୍ତି। ସେମାନଙ୍କୁ ଏ ସଂକ୍ରାନ୍ତରେ ତାଲିମ ଦିଆଯିବ ୱାର୍କସପରେ ଏବଂ ସେମାନଙ୍କର ଦକ୍ଷତା ବିକାଶ ଦିଗରେ ଏହା ମଧ୍ୟ ଏକ କାମ କରିବ ଯେ ଆତଙ୍କବାଦୀ କାର୍ଯ୍ୟକଳାପକୁ କିଭଳି ଠାବ କରାଯିବ, ଗୁଇନ୍ଦାକୁ କିଭଳି ଭାବରେ ଅଧିକ ସକ୍ରିୟ କରାଯିବ। ଏବଂ ଅନେକ ସମୟରେ ଆମେ ଦେଖିଛୁ ମଧ୍ୟ ଯେତେବେଳେ ରଥଯାତ୍ରା ଯେତେବେଳେ ଆରମ୍ଭ ହୁଏ, ଆତଙ୍କବାଦୀ କାର୍ଯ୍ୟକଳାପ ନେଇକି ମଧ୍ୟ ଏକ ସୂଚନା ପାଏ ଏବଂ ଅନେକ ସମୟରେ କଡାକଡି ମଧ୍ୟ କରାଯାଏ ସୁରକ୍ଷା ବ୍ୟବସ୍ଥାକୁ। ତେଣୁ ଓଡ଼ିଶାରେ ଯୋଉ ବିଗତ କିଛି ବର୍ଷ ଧରି ଆତଙ୍କବାଦୀ କାର୍ଯ୍ୟକଳାପ ବଢିଛି ଏବଂ ଆତଙ୍କବାଦୀକୁ ଗିରଫ କରାଯାଇଛି, କେତେବେଳେ ଏନକାଉଣ୍ଟର କରାଯାଇଛି ରାଉରକେଲାରେ ସିମି ଆତଙ୍କବାଦୀକୁ, ଏସବୁ ଦିଗ ପ୍ରତି କିଭଳି ତଦନ୍ତ କରାଯିବ, ପୋଲିସ ଏମାନଙ୍କୁ କିଭଳି ପାଇପାରିବ ଏବଂ ଏଇ ନେଇ ଆଜି ଗୋଟିଏ ଦିନ କର୍ମଶାଳା ଆୟୋଜନ କରାଯାଇଛି। ପୋଲିସ ମହାନିର୍ଦ୍ଦେଶକ ବିକେ ଶର୍ମା ମଧ୍ୟ ଉପସ୍ଥିତ ଅଛନ୍ତି, ତମାମ ଆଇପିଏସ୍ ଅଧିକାରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ପାଖାପାଖି ସାରା ଓଡ଼ିଶାରୁ 100 ଜଣ ଅଫିସର କୁ ଡକାଯାଇଛି, ପୋଲିସ ଅଧିକାରୀ ମାନଙ୍କୁ ବିଭିନ୍ନ ଥାନାର, ଯେଉଁମାନଙ୍କୁ ଏ ସଂକ୍ରାନ୍ତରେ କର୍ମଶାଳାରେ ଅଧିକ ସୂଚନା ଦିଆଯିବ ଏବଂ ସେମାନଙ୍କର ଏହା ଦକ୍ଷତା ବୃଦ୍ଧି ଦିଗରେ ସହାୟତା ହେବ। ସଂଗ୍ରାମ।
ଧନ୍ୟବାଦ ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।